ଶାନ୍ତି ଶୃଙ୍ଖଳାରେ ସମାପନ ହୋଇଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାର ଦ୍ୱିତୀୟ ଦିନର ରଥଟଣା। ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାରେ ରବିବାର ସନ୍ଧ୍ୟା ପ୍ରାୟ 6 ଘଟିକା ସମୟରେ ସମାପନ ହେଲା ଦ୍ୱିତୀୟ ଦିନର ରଥଟଣା କାର୍ଯ୍ୟ। ରଥଟଣା ପ୍ରଥା ଅନୁସାରେ ଆଜି ପ୍ରଥମେ ଅଧାରେ ଅଟକି ରହିଥିବା ଦର୍ପଣବର୍ଣ୍ଣ ରଥକୁ ସମ୍ମୁଖରୁ ଶ୍ରଦ୍ଧାଳୁ ଭକ୍ତଙ୍କ ଉଦ୍ଦେଶ୍ୟରେ ଫିଙ୍ଗାଯିବା ପରେ ପୁଣି ଥରେ ମହିଳାମାନେ ସୁଭଦ୍ରାଙ୍କୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଟାଣି ନେଇଥିଲେ। ଏହାପରେ ନନ୍ଦିଘୋଷ ରଥର ଚାରବାଳା ଖୋଲାଯିବା ପରେ ପାଖାପାଖି 4:30 ସମୟରେ ମହାପ୍ରଭୁଙ୍କ ରଥକୁ ଟାଣି ନେଇ ସନ୍ଧ୍ୟାରେ ଶ୍ରୀ ଗୁଣ୍ଡିଚାଙ୍କ ମନ୍ଦିରରେ ପହଞ୍ଚି ସାରିଥିବା ବେଳେ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ନନ୍ଦିଘୋଷ ରଥରୁ ଶ୍ରଦ୍ଧା ଲଡ଼ୁ ବଣ୍ଟନ କରାଯାଇଛି। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିବା ବେଳେ ଶୃଙ୍ଖଳିତ ରଥଯାତ୍ରା ପାଇଁ ବ୍ୟାପକ ପୋଲିସ ନିୟୋଜିତ ହୋଇଥିଲା।
କୋଉଠୁ ଆସିଥିଲେ?
ସୁଦୂର ବାଲିଆପାଳରୁ।
ବାଲିଆପାଳରୁ ଆସିଛନ୍ତି।
ସଞ୍ଜୀବ କୁମାର ପଣ୍ଡା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦ୍ୱିତୀୟ ଶ୍ରୀକ୍ଷେତ୍ର ପୁରୀ ବାରିପଦାରୁ ବର୍ତ୍ତମାନ ବଡ଼ ଠାକୁର ଜଗନ୍ନାଥଙ୍କର, କାଳିଆ ଠାକୁରଙ୍କର ରଥଟଣା ଆରମ୍ଭ ହୋଇଗଲା। ସମସ୍ତେ ଆସନ୍ତୁ, ଦର୍ଶନ କରନ୍ତୁ, ସେଇ ଅଚଳ ମହାମେରୁକୁ ନିଜର ମନ ପବିତ୍ର କରନ୍ତୁ, ପରିବାରକୁ ରକ୍ଷା କରନ୍ତୁ।
ଇଏ ଗୋଟିଏ ବର୍ଷ ପରେ ଆଜି ଆପଣ ଦର୍ଶନ କରୁଛନ୍ତି।
ବହୁ ବହୁତ ଆନନ୍ଦ, ବହୁତ ଆନନ୍ଦ।
କେତେ ଆନନ୍ଦ ଲାଗୁଛି ଆପଣଙ୍କୁ?
ସେ ଆନନ୍ଦକୁ ଅଭିବ୍ୟକ୍ତ ମାନେ କହିବାର ବୃତ୍ତାନ୍ତ ନାହିଁ, କହି ହେଉନାହିଁ, ଭାଷାରେ ପରିବ୍ୟକ୍ତ କରି ହେଉନାହିଁ। ସେ ଯେଉଁ ଆନନ୍ଦ ପ୍ରଭୁଙ୍କୁ ଦର୍ଶନରେ ଗୋଟିଏ ବର୍ଷ ପରେ, ପ୍ରଭୁ ହିଁ ଜାଣନ୍ତି। ପ୍ରଭୁ ଅନ୍ତରରେ ଅଛନ୍ତି, ଅନ୍ତର୍ଯାମୀ, ସିଏ ସବୁ ଜାଣିଛନ୍ତି। ସବୁ ଦର୍ଶକଙ୍କୁ ସେ ଆରୋଗ୍ୟ ପ୍ରଦାନ କରନ୍ତୁ, ସମସ୍ତଙ୍କ ମନୋକାମନା ପୂର୍ଣ୍ଣ କରନ୍ତୁ, ଏତିକି ମୋର ପ୍ରଭୁଙ୍କ ପାଖରେ ଇଚ୍ଛା।
ରଥଯାତ୍ରା ଖୁବ୍ ନିଆରା, କାହିଁକିନା ୟାର ସୁଭଦ୍ରା ରଥକୁ କେବଳ ସ୍ତ୍ରୀ ଲୋକମାନେ ଆଜକୁ ପ୍ରାୟ 36 ବର୍ଷ, 37 ବର୍ଷ ହେଲାଣି ଟାଣୁଛନ୍ତି। ଆଉ ଏଠିକାର ରଥଯାତ୍ରାର ମହତ୍ତ୍ୱ ବହୁତ ଶୃଙ୍ଖଳିତ ଭାବରେ ଏହା ପାଳିତ ହେଉଛି। ଲୋକମାନେ ବହୁତ ଭଲ ଭାବରେ, ଶୃଙ୍ଖଳିତ ଭାବରେ, ପ୍ରାୟ ସମସ୍ତେ ଏଥିରେ ପୋଲିସ ପ୍ରଶାସନଠୁ ଆରମ୍ଭ କରିକି ଯେଉଁମାନେ ଜନସାଧାରଣ, ସେମାନେ ଖୁବ୍ ଭଲ ଭାବରେ ସେମାନେ ଶୃଙ୍ଖଳିତ ସହିତ ରଥଯାତ୍ରାକୁ ପାଳନ କରିଥାନ୍ତି। ଆଉ ଗୋଟେ ଖୁବ୍ ଆନନ୍ଦର ଦିନ, ଖୁସିର ଦିନ। ଆଉ ଲୋକମାନେ ତାକୁ ସମସ୍ତେ, ଦୋକାନ ବଜାର, ଲୋକ ବାକ, ଭକ୍ତ ସମସ୍ତେ ଖୁବ୍ ଆନନ୍ଦିତ ଏଥିରେ।
ଜଗନ୍ନାଥଙ୍କୁ ଗୋଟେ ମନ୍ଦିରରେ ଦର୍ଶନ ଆଉ ରଥରେ ଦର୍ଶନ ଭିତରେ ଫରକ?
ମନ୍ଦିର ତ ଆମେ ନୀତି ଦର୍ଶନ କରୁଛୁ, କିନ୍ତୁ କହନ୍ତି ଜଗନ୍ନାଥଙ୍କୁ ରଥରେ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ହୁଏ। ତେଣୁ ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ରଥରେ ଠାକୁରଙ୍କୁ ଆଗରୁ ସବୁ ଜାତିର ଲୋକ ମନ୍ଦିର ଭିତରକୁ ଯାଇପାରୁନଥିଲେ। ତେଣୁ ଠାକୁର ଆମର ଲୋକଙ୍କୁ, ସାଧାରଣ ଲୋକଙ୍କୁ ଦର୍ଶନ ଦେବା ପାଇଁ ସେ ନିଜେ ଆସନ୍ତି। ଏଇଟା ଗୋଟେ ବଡ଼ କଥା। ଆମେ ଯାଉ ଅଫିସକୁ ଆମର ପ୍ରୋବ୍ଲେମ୍ ଶୁଣିବା ପାଇଁ, କିନ୍ତୁ ନିଜେ ଅଫିସର ଆସିବେ ଲୋକଙ୍କ ପାଖକୁ, ଏଇଟା ଗୋଟେ ବଡ଼ କଥା। ତେଣୁ ଠାକୁର ବର୍ଷରେ ଥରେ ରଥଯାତ୍ରା ପାଇଁ ଆସନ୍ତି, ଲୋକଙ୍କୁ ଦେଖା ଦିଅନ୍ତି।
ନନ୍ଦିଘୋଷ ରଥ ଟାଣିଲେ କେତେ ଆତ୍ମଶାନ୍ତି ମିଳିଥାଏ?
ଆଜ୍ଞା?
ନନ୍ଦିଘୋଷ ରଥ ଟାଣିବା ଦ୍ୱାରା, ନନ୍ଦିଘୋଷ ରଥ ଟାଣିଲେ କେତେ ଆତ୍ମଶାନ୍ତି ମିଳିଥାଏ?
ନନ୍ଦିଘୋଷ ରଥ କହନ୍ତି ଜଗତର ନାଥ କାଳିଆ ଜଗନ୍ନାଥ। ତେଣୁ ତାଙ୍କ ରଥଯାତ୍ରାରେ ସବୁଠୁ ବେଶୀ ଜନସମାଗମ ହୁଏ ଆଉ ସବୁଠୁ ବେଶୀ ଭିଡ଼ ହୁଏ। ସବୁଠୁ ବେଷ୍ଟ, ସବୁଠୁ ଭଲ ସେଇଟା।
ଦ୍ୱିତୀୟ ଶ୍ରୀକ୍ଷେତ୍ର ଏମାନେ ସମସ୍ତେ ଆମେ ଜାଣିଛୁ, ବାରିପଦାରେ ରଥ ବହୁତ ସୁନ୍ଦର ଭାବରେ ପରିଚାଳନା ହୁଏ ଏବଂ ସରକାରଙ୍କର ଯେଉଁ ଆମର ଏଣ୍ଡୋମେଣ୍ଟ ଅଛି, ସେଇ ସଂସ୍ଥା ଦ୍ୱାରା ପୁରା ସରକାରୀ ଭାବରେ ଏଟାକୁ ପରିଚାଳନା କରାଯାଏ। ତେଣୁ ଆଜି ସମସ୍ତ ଭକ୍ତମାନେ ବହୁତ ଆନନ୍ଦ ଉଲ୍ଲାସରେ ଆଜି ରଥ ଟାଣୁଛନ୍ତି। ସୁଭଦ୍ରାଙ୍କର ରଥ ଏବେ ଆଗକୁ ବଢ଼ୁଛି ଧୀରେ ଧୀରେ। ଆମର ବଳଭଦ୍ର ରଥ ପହଞ୍ଚି ଯାଇଛି। ଏଇଟା ପହଞ୍ଚିଗଲା ପରେ ଆମର ମହାପ୍ରଭୁ ଜଗନ୍ନାଥ ସେ ଧୀରେ ଧୀରେ ତାଙ୍କର ରଥ ପୁଣି ଆସିବ, ମାଉସୀ ମା ମନ୍ଦିରକୁ ପହଞ୍ଚିବ। ଆଜି ସବୁ ପହଣ୍ଡି ହେଇକିରି ମାଉସୀ ମାକୁ ଯିବେ। ସେଠି ସମସ୍ତେ ସୁଭଦ୍ରା, ବଳଭଦ୍ର ଏବଂ ଜଗନ୍ନାଥ ମହାପ୍ରଭୁ, ସୁଦର୍ଶନ ମହାପ୍ରଭୁ ଏବଂ ଲକ୍ଷ୍ମୀ ନାରାୟଣ, ଏମାନେ ସମସ୍ତେ ମନ୍ଦିର ଭିତରକୁ ଯିବେ। ଆଉ ଅଳ୍ପ ସମୟ ପରେ ଏଇ ଯେଉଁ ପହଞ୍ଚିଲା ପରେ ଆମ ମହାପ୍ରଭୁ ଜଗନ୍ନାଥ ସେ ତାଙ୍କର ରଥ ଚାଲିବ। ତେଣୁ ଏଇ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ପହଞ୍ଚିଲା ପରେ ଆଜିକାର ରଥଟଣା ଏଠି ଶେଷ ହେବ। ତେଣୁ ଯାହା ବି ହଉ, ଭକ୍ତମାନେ ବହୁତ ଉତ୍ସାହ ସହିତ କାଲି ଆଜି ସମସ୍ତ ପାଗ ବି ବହୁତ ସୁନ୍ଦର କରିଛି। ଭଗବାନ ଆମକୁ ପ୍ରଭୁ ମହାପ୍ରଭୁଙ୍କର ନିର୍ଦ୍ଦେଶ ଆଶୀର୍ବାଦ ଯେ ବହୁତ ସୁନ୍ଦର ଭାବରେ ରଥଟଣା ଯେମିତି ସମାପନ ହେବ, ସେଇଥିପାଇଁ ମହାପ୍ରଭୁ ବି ଆମକୁ ଆଶୀର୍ବାଦ କରୁଛନ୍ତି। ତେଣୁ ଆମକୁ ବହୁତ ଖୁସି ଅଛୁ, ସମସ୍ତେ ଉତ୍ସାହର ସହିତ ଆଜି ରଥଯାତ୍ରାକୁ ଅନୁଭବ କରୁଛନ୍ତି। ତେଣୁ ଏ ଯେଉଁ ଦ୍ୱିତୀୟ ଶ୍ରୀକ୍ଷେତ୍ର, ଏଇଟା ବହୁତ ମାନେ ଭଲ, ଏଇଠି ରଥ ପରିଚାଳନା ହୁଏ, ଏଇଟା ସମସ୍ତେ ଜାଣିଛନ୍ତି, ଓଡ଼ିଶା ସାରା ଲୋକ ଜାଣିଛନ୍ତି। ତେଣୁ ଆମର ଏଠି SDPOର ଆରମ୍ଭ କରି SPର ଆରମ୍ଭ କରି କଲେକ୍ଟର ସମସ୍ତେ କେମିତି ରଥ ଠିକ୍ଠାକ୍ ଚାଲିବ ସେଥିପାଇଁ ସମସ୍ତେ ସ୍ୱତନ୍ତ୍ର ଧ୍ୟାନ ଦେଇଛୁ। କାହାରି ଯେମିତି ଅସୁବିଧା ନ ହୁଏ ସେଥିପାଇଁ ପୁଲିସ ପ୍ରଶାସନ ମଧ୍ୟ ସବୁ ତତ୍ପର ରହିଛନ୍ତି। ତେଣୁ ତ ବହୁତ ବହୁତ ଧନ୍ୟବାଦ ଆପଣ।
ଜୟ ଜଗନ୍ନାଥ। ଆମ ଓଡ଼ିଶାର ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା ଶ୍ରୀ ଶ୍ରୀ ହରିବଳରାମ ମହାପ୍ରଭୁ ଆଜି ତୃତୀୟ ଦିନ। ଏହି ରଥଯାତ୍ରା ପ୍ରଥମ ପର୍ବରେ ଆମର ପ୍ରଥମ ଦିନ ପହଣ୍ଡି, ତାପରେ ଦ୍ୱିତୀୟ ଦିନ ବଳରାମ ସୁଭଦ୍ରାଙ୍କ ରଥ ଟଣା। ଆଜି ସୁଭଦ୍ରା ପହଞ୍ଚି ସାରିଲା ପରେ ଗୁଣ୍ଡିଚା ମନ୍ଦିର ପାଖରେ ତାପରେ ଜଗନ୍ନାଥ ଯିବେ। ଏ ଜଗନ୍ନାଥ ଯିବା ପାଇଁ ଭାରି ଅସୁବିଧା ହୁଏ, ସେ ନଟଖଟିଆ। ସେଥିପାଇଁ ଭକ୍ତଙ୍କୁ ଆକୃଷ୍ଟ କରିବା ପାଇଁ ଏଇ ରଥ ଉପରୁ ରଥ ଲାଗିଗଲା ପରେ ଗୁଣ୍ଡିଚା ମନ୍ଦିରରେ ଗୁଡ଼ ଲଡ଼ୁ ବଣ୍ଟାଯାଏ। ଏବଂ ଆଜି ତିନି ରଥ ଲାଗି ସାରିଲା ପରେ ରାତ୍ର 10:30 ବେଳେ ଆମର ଗୁଣ୍ଡିଚା ମନ୍ଦିରକୁ ତିନି ଠାକୁର ପହଣ୍ଡି ହେବେ। ପହଣ୍ଡି ହେଇସାରିଲା ପରେ ଆମର ଆଗେ ପ୍ରଥମେ ମହାସ୍ନାନ, ତାପରେ ମହାସ୍ନାନ ପୂଜା, ପୂଜା ପରେ ପରେ ଆମର ଯେଉଁ ଦୈନନ୍ଦିନ ନୀତି ଅଛି ସେ ନୀତି ସବୁ ହେବ। ନୀତି ହେଇସାରିଲା ପରେ ସେଇଠି ପହଡ଼ ହେବ। ଇଏ ହେଉଛି ଆଜିକାର ନୀତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।